ନମସ୍କାର ବନ୍ଧୁଗଣ। ଶଙ୍ଖକୁ କିଭଳି ଠିକ ରୂପେ ବ୍ୟବହାର କରିବା ତାହା କେବେ ଜାଣିଛନ୍ତି କି? ଆମ ହିନ୍ଦୁ ଧର୍ମରେ ଶଙ୍ଖର ବହୁତ ମହତ୍ଵ ରହିଛି। ପ୍ରତ୍ୟେକ ଲୋକଙ୍କ ଠାକୁର ଘରେ ନିଶ୍ଚିନ୍ତ ଶଙ୍ଖଟିଏ ଥିବ, କିନ୍ତୁ ଶଙ୍ଖକୁ ଆମେ ଏମିତି ଆଣି ଘରେ ରଖିପାରିବା ନାହିଁ। ତାର ଅନେକ ନିୟମ ରହିଛି, ଯାହାକୁ ପାଳନ କରିବା ନିହାତି ଆବଶ୍ୟକ ହୋଇଥାଏ। ଯଦି ଆପଣ ସେହି ନିୟମକୁ ନ ମାନିବେ, ତେବେ ଆପଣଙ୍କ ଘରେ ଅଶାନ୍ତି ଓ ଦୁଃଖ ଆସିଥାଏ। ଭଗବାନ ବିଷ୍ଣୁଙ୍କର ପ୍ରିୟ ବସ୍ତୁ ହେଲା ଶଙ୍ଖ। ଆପଣଙ୍କ ହାତରେ ସର୍ବଦା ଶଙ୍ଖ ଶୋଭା ପାଇଥାଏ। ଏହା ଛଡା ଯେକୌଣସି ପୂଜାରେ ଯଦି ଶଙ୍ଖ ନ ବାଜେ, ତେବେ ସେ ପୂଜାକୁ ଅଧା ବ୍ୟର୍ଥ ମାନିଲେ ଅତ୍ୟୁକ୍ତି ହେବ ନାହିଁ। ଘରେ ଶଙ୍ଖ ବଜାଇବା ଦ୍ୱାରା ଘରେ ନକାରାତ୍ମକ ଉର୍ଜାର ଜାଗ୍ରତ ହୁଏ ଓ ନକାରାତ୍ମକ ଉର୍ଜାର ସେ ଘରୁ ପଳେଇବା ସହ ସକାରାତ୍ମକ ଉର୍ଜା ସେ ଘରକୁ ଆସିଥାଏ। ସନ୍ଧ୍ୟା ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ହୋଇଥାଏ। ତେଣୁ ସର୍ବଦା ସନ୍ଧ୍ୟା ସମୟରେ ସଞ୍ଜ ପଡ଼ିବା ପୂର୍ବରୁ ଶଙ୍ଖ ବଜାଇବା ଶୁଭ ହୋଇଥାଏ। ଏହା ଦ୍ୱାରା ନକାରାତ୍ମକ ଉର୍ଜା ଘରକୁ ଆସେ ନାହିଁ। ଶଙ୍ଖ ମଧ୍ୟ ବେଳେ ବେଳେ ବଜା ଯାଇଥାଏ, ସେତେବେଳେ 3 ଥର କିମ୍ବା ଅଧା ବଜାଇ ପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଏହା ଶୁଭ ହୋଇଥାଏ। କିନ୍ତୁ 3 ଥର କେ ଅଶୁଭ ବିଚାର କରାଯାଏ, ସେଥିପାଇଁ 3 ଥରର ଅଧା ଅର୍ଥାତ୍ 3.5 ଥର ଶଙ୍ଖ ବଜାଇବା ଉଚିତ। ଏହିପରି ଶଙ୍ଖ ବଜାଇବା ଦ୍ୱାରା ଆପଣଙ୍କ ଘରେ ଶୁଭ ଓ ସୁଖ ସମୃଦ୍ଧି ବିରାଜମାନ ହୋଇଥାଏ। ଆଉ କେବେ ବି ଅଧା ଖଣ୍ଡିଆ ଶଙ୍ଖ ବଜାଇବା ଉଚିତ ନୁହଁ। ଯଦି ଆପଣଙ୍କର ଅଭ୍ୟାସ ନାହିଁ ତ ଶଙ୍ଖକୁ ଭୁଲେ ବି ବଜାନ୍ତୁ ନାହିଁ। ସନ୍ଧ୍ୟା ସମୟରେ କେବେ ବି ଭୁଲ କରି ଶଙ୍ଖ ବଜାନ୍ତୁ ନାହିଁ। ଯଦି ସନ୍ଧ୍ୟା ସମୟରେ ଏଭଳି ଭୁଲ କରିବେ ତ ମାତା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ଏହା ଛଡା ଯେଉଁ ଘରେ ଠାକୁର ଘରେ ଶଙ୍ଖ ନଥାଏ, ସେ ଘରେ ମାତା ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ସେ ଘରେ ସର୍ବଦା ଧନର ଅଭାବ ଦେଖାଦେଏ। ତେଣୁ ମନେ ରଖନ୍ତୁ, ଶଙ୍ଖକୁ ସର୍ବଦା ଉଚ୍ଚ ସ୍ଥାନରେ ରଖିବେ। ଠାକୁର ଘରେ ସବୁବେଳେ ଉଚ୍ଚ ସ୍ଥାନରେ କିମ୍ବା ଉପରେ ରଖିବେ, କେବେ ବି ତଳେ ରଖିବେ ନାହିଁ। ଆପଣଙ୍କର ଯଦି ହୃଦରୋଗ କିମ୍ବା ପେଟଜନିତ ସମସ୍ୟା ଥାଏ, ତେବେ ଆପଣ ଶଙ୍ଖ ନିଶ୍ଚିତ ବଜାଇବା ଦରକାର। ଶଙ୍ଖ ବଜାଇବା ଦ୍ୱାରା ଆପଣଙ୍କ ହୃଦରୋଗ, ପେଟଜନିତ ସମସ୍ୟା ଦୂର ହେବ, ଯେପରି ଗ୍ୟାଷ୍ଟ୍ରିକ୍ ଆଦି ସମସ୍ୟା। ଆପଣ ଶଙ୍ଖକୁ ଧରିଲା ମାତ୍ରେ ହିଁ ପବିତ୍ର ହୋଇଥାନ୍ତି, କାରଣ ଶଙ୍ଖ ହେଉଛି ପବିତ୍ରତାର ପ୍ରତୀକ। କିନ୍ତୁ ଶଙ୍ଖକୁ ସ୍ନାନ କରିସାରିବା ପରେ ଧରିବା ଉଚିତ ନୁହଁ। ଏହାଛଡ଼ା ଏହା ଧରିଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ମଧ୍ୟ ହୋଇଥାଏ। ଗୋଟିଏ ଠାକୁର ଘରେ ରଖନ୍ତୁ ଶଙ୍ଖକୁ, ଆଉ ଗୋଟିଏ ଶଙ୍ଖକୁ ଆପଣ ଆପଣଙ୍କ ଘରର ଦକ୍ଷିଣାବର୍ତ୍ତରେ ରଖିପାରିବେ। ଘରେ ଦୁଇଟି ଶଙ୍ଖ ଥିଲେ ସେ ଘର ସର୍ବଦା ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଶଙ୍ଖ ଭିତରେ ପାଣି ଦେଇ ତାକୁ ପାଦୁକ ରୂପେ ଗ୍ରହଣ କଲେ 90% ରୋଗ ମଧ୍ୟ ଭଲ ହୋଇଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।